ସେନ ଗନ୍ଧର୍ବ, ମତେ ଯେ ଅପମାନ ଦେଇଛୁ, ସେ ଅପମାନର ପ୍ରତିଶୋଧ ପାଇଁ ମୁଁ ଚାହେଁ ସ୍ୱର୍ଗପୁର ଧ୍ୱଂସ।
ଆରେ କଣ ତୋରା ସେନା ଏ ସ୍ୱର୍ଗପୁର ଆକ୍ରମଣ କରୁছে? ନାଇଁ, ତାହେଲେ ବି ମତେ ସ୍ୱର୍ଗପୁରକୁ ରକ୍ଷା କରିବାକୁ ପଡିବ। ହଁ, ମତେ ରକ୍ଷା କରିବାକୁ।
ସ୍ୱର୍ଗପୁର ଯିବା ପାଇଁ ପଥ ମୁକ୍ତ ତ ଦେବରାଜେନ୍ଦ୍ର।
ହେଲେ ମୁଁ ଜାଣିବାକୁ ଚାହେଁ, କାହିଁକି ଏ ସ୍ୱର୍ଗପୁର ଆକ୍ରମଣ କରିଛନ୍ତି?
ଦେବରାଜେନ୍ଦ୍ର, ସମସ୍ତ ପଦାର୍ଥ ମୋରି ହସ୍ତରେ ଅର୍ପଣ କରିବୁ କି ନା?
ନା।
ଦେବରାଜେନ୍ଦ୍ର, ମେନକା ପାରିଜାତ ପୁଷ୍ପ ଐରାବତ ହସ୍ତି ଉଚେ ପୁଷ୍ପକ ମୋରି ହସ୍ତରେ ଅର୍ପଣ କରିବୁ କି ନା?
ନା, ଏସବୁ ହଉଛି ଏ ଦେବତାମାନଙ୍କର।
କରିବା ପାଇଁ ପ୍ରସ୍ତୁତ ହୁଅ ଦେବରାଜେନ୍ଦ୍ର।
ଠିକ ଅଛି, ଆଉ ମୁଁ ବି ଦେଖିବି ଆଉ ମଧ୍ୟରେ କେତେ ଶକ୍ତି ଅଛି। ଉଠା ସେ ଖଡ୍ଗ।
ଏଇ ଦାନବ ସମ୍ରାଟ ପରିସ୍ଥିତି।
ନାରାୟଣ ନାରାୟଣ, କିନ୍ତୁ ଏଥିରେ ତ ଚିତ୍ରସେନ ଗନ୍ଧର୍ବଙ୍କର କୌଣସି ଅପରାଧ ନଥିଲା।
ଯଦି ବା ନଥିଲା, ସାମାନ୍ୟ ଅମୃତ କଣିକା ପାଇଁ ରାହୁ ରାକ୍ଷସର ଶିରଚ୍ଛେଦ କରାଗଲା କାହିଁକି?
ନାରାୟଣ ନାରାୟଣ, ହୋ, ସେଇ କାରଣ ପାଇଁ ଆପଣ ସାଥିରେ ଏଇ କନ୍ୟାକୁ ଅପହରଣ କରି।
ଖାଲି ଅପହରଣ ଦେବର୍ଷି, ଆପଣଙ୍କ ସମ୍ମୁଖରେ ମୁଁ ଏଇ ଶିଶୁ କନ୍ୟାକୁ ହତ୍ୟା କରିବି। ଚିତ୍ରସେନ ଗନ୍ଧର୍ବ ମୋର ପାତାଳପୁରୀକୁ ଯିବେ, ସେମାନଙ୍କୁ ବନ୍ଦୀ କରି ମୋର କାରାଗାର ମଧ୍ୟରେ ଆବଦ୍ଧ କରି ରଖିବି।
ନାରାୟଣ।
ଆଉ ରମ୍ଭା ମେନକା ଉର୍ବଶୀଙ୍କୁ ତାଙ୍କରି ସମ୍ମୁଖରେ ମନ ଭରି ଉପଭୋଗ କରିବି।
ନାରାୟଣ ନାରାୟଣ, ଏ ସାମାନ୍ୟ କାରଣ ପାଇଁ ଆପଣ ଶେଷରେ ଶିଶୁ ହତ୍ୟା କରି ଶିଶୁ ହତ୍ୟା ପାତକରେ ଭାଗି ହେବା ପାଇଁ ଚାହୁଁଛନ୍ତି?
କଣ କରିବା ଦେବର୍ଷି, ଶିଶୁ ହତ୍ୟା ମହାପାପ।
ମହାପାପ। ଯଦି ଆପଣ ମୋ କଥା ମାନି ଏ କନ୍ୟାକୁ ଆପଣ ନେଇଯିବେ ଆପଣଙ୍କର ସେ ଅନ୍ଧକାର ପାତାଳ ଭୁବନ, ଆଉ ପିତୃତ୍ୱ ମମତା ଦେଇ ଲାଳନ ପାଳନ କରି ରଖିବେ ଏଇ କନ୍ୟାକୁ, ଏଇ କନ୍ୟା ପାଇଁ ଆପଣଙ୍କର ଅନ୍ଧକାର ପାତାଳ ଭୁବନ ହୋଇବ ଆଲୋକିତ। ଆଉ ଏଇ କନ୍ୟା ପାଇଁ ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ଧାର ବହିଯିବ ଆପଣଙ୍କର ସେଇ ପାତାଳ ଭୁବନ। କେମିତି ବୋଲି ଭାବୁଛନ୍ତି ତ? କେମିତି? ଆଚ୍ଛା, ଅଷ୍ଟବତାରୀ ବଳରାମ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କୁ ଆପଣ ଭଗବାନ ସଦୃଶ ମନେ କରନ୍ତି?
ହଁ, ବିଶ୍ୱାସ କରୁଛି। ତାଙ୍କରି ଯୋଗୁ ପାପ ରାଶି କ୍ଷୟ, ମଥୁରା ଧନୁ ଯାତ୍ରାରେ ବଳରାମଙ୍କର ପ୍ରବେଶ ଆଉ କଂସର ନିଧନ ଘଟିଛି।
ନାରାୟଣ ନାରାୟଣ ନାରାୟଣ, ଏତେ ଘଟଣାକୁ ଯେତେବେଳେ ତୁମେ ସବୁ ବିଶ୍ୱାସ କରୁଛ, ତାହେଲେ ଏ କଥାଟାକୁ ତୁମକୁ ମଧ୍ୟ ବିଶ୍ୱାସ କରିବାକୁ ହେବ। ଆପଣ ଏ କନ୍ୟାକୁ ହତ୍ୟା ନ କରି ନେଇଯାଆନ୍ତୁ ଆପଣଙ୍କର ପାତାଳ ଭୁବନ। ପିତୃତ୍ୱ ମମତା ଦେଇ ଲାଳନ ପାଳନ କରି ବଢାଇ ରଖିବେ ଆପଣ। ଆଉ ମୁଁ ଆପଣଙ୍କୁ କଥା ଦଉଛି, ଏଇ କନ୍ୟା ପାଇଁ ଆପଣ ପାଇବେ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କର ତ୍ରୟର ସନ୍ଧାନ। ଆଉ ଏଇ କନ୍ୟା ପାଇଁ ଦିନେ ଅଷ୍ଟବତରୀ ବଳରାମ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର ଓହ୍ଲାଇ ଆସିବେ ତୁମର ପାତାଳ ଭୁବନ। ଆଉ ଏ କଥା ଯଦି ଦେବର୍ଷି ନାରଦର ଅସତ୍ୟରେ ପରିଣତ ହୁଏ,
ଏଇ ଦୈତ୍ୟ ସମ୍ରାଟ କରଣ ବାହନ ସ୍ୱର୍ଗ ମର୍ତ୍ତ୍ୟ।
ଆସୁଛି ଦେବର୍ଷି, ମୁଁ ଦେଖିବି ଆପଣଙ୍କ କଥା ସତ୍ୟ କି ମିଥ୍ୟା।
ନାରାୟଣ, ନାରାୟଣ, ନାରାୟଣ। ଦୈତ୍ୟରାଜ, ମୋ ବାକ୍ୟକୁ ଆପଣ ସତ୍ୟ ମିଥ୍ୟାର ପରୀକ୍ଷିବେ କଣ? ମୁଁ ମଧ୍ୟ ଅପେକ୍ଷା କରି ରହିଛି, ମୁଁ ମଧ୍ୟ ଅପେକ୍ଷା କରି ରହିଛି ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କର ସେଇ ପ୍ରଳୟର ଦର୍ଶନ କରିବା ପାଇଁ। କେବେ କେବେ ମାୟାଧରଙ୍କର ହୋଇବ ଇଚ୍ଛା, ମୋର ହୋଇବ ଇଚ୍ଛା ପୂରଣ। କିନ୍ତୁ ମୁଁ ବର୍ତ୍ତମାନ ଦ୍ୱାରିକା ଅଭିମୁଖେ ଯାତ୍ରା କରିବି। ଦେଖିବି ଦ୍ୱାରିକା ରାଜସିଂହାସନର ମଣ୍ଡନ ହୋଇସାରିବା ପରେ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର କେମିତି ସୁଶାନ୍ତିରେ କରୁଛନ୍ତି କାଳତିପାତ। ଏଇ ମୁହୂର୍ତ୍ତରେ ମୁଁ ଯାତ୍ରା କରିବି ସେ ଦ୍ୱାରିକା ଭୁବନ। ନଟ ନାଗର ହେ ନନ୍ଦ ନନ୍ଦନ, ନଟ ନାଗର ହେ ନନ୍ଦ ନନ୍ଦନ, କାଇଁ ତମରିଆ ଭାନୁ ବରଜ ମାଳିଆ ଭାନୁ, କାଇଁ ତମରିଆ କାହ୍ନୁ ବରଜ ମାଳିଆ ଭାନୁ, ତୁମେ ପରା ତିନି ପୁର ମୋହନ। ନାରାୟଣ, ନାରାୟଣ।
କଥା ଅତୀତର ସେଇ ଗୋପପୁରର କଥା, ସେଇ ଗୋପପୁରର ମୋ ପିତା ନନ୍ଦ, ମୋ ମାତା ଯଶୋବତୀ, ମତେ ଅବଳ ସଖା ସୁବଳ ମଧୁ ମଙ୍ଗଳ, ଆଉ ସର୍ବଶେଷରେ ମୋ ପ୍ରାଣପ୍ରିୟା ରାଧା। ସତରେ ପିତା, ସତରେ ମାତା, ଏ ଜନ୍ମରେ ତୁମ ସହିତ ମୋର ଆଉ କୌଣସି ସାକ୍ଷାତ ହେଇପାରିବ ନାହିଁ।
ସେଇ ପିଲାଦିନ ଖେଳ, ସେଇ ବହୁଚୁରି ଖେଳ, କେମିତି ଭୁଲିଲୁ ସତେ ତୋ ମନକୁ? କଥିରେ ଭୁଲିଗଲୁ ଗୋପପୁରକୁ, କଥିରେ ଭୁଲିଗଲୁ ଗୋପପୁରକୁ?
ନାଇଁ, କେମିତି ଭୁଲି ପାରିବି ମୁଁ ସେ ଗୋପପୁରକୁ? କେମିତି ଭୁଲିବି ମୁଁ? ନାଇଁ, ମୁଁ କେବେ ସେ ଗୋପପୁରକୁ ଭୁଲି ପାରିବିନି, ପାରିବିନି ମୁଁ ସେ ଗୋପପୁରକୁ ଭୁଲି ପାରିବିନି।
ମୁରଲି କହୁଛି ତୋର କଥି କହି, ଯମୁନା ପଚାରି ତୋର ମୁରଲି କହି, ସେ ପିଲାଦିନ ଖେଳ, ସେ ବହୁଚୁରି ଖେଳ, ସେ ପିଲାଦିନ ଖେଳ, ସେ ବହୁଚୁରି ଖେଳ, କେମିତି ଭୁଲିଲୁ ସତେ ତୋ ପ୍ରେମକୁ? କଥିରେ ଭୁଲିଗଲୁ ତୋ ରାଧାକୁ, କଥିରେ ଭୁଲିଗଲୁ
କେମିତି?
ତୋ ରାଧାକୁ?
ନାଇଁ, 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 ମୁଁ କଣ କେବେ ମୋ ପ୍ରାଣପ୍ରିୟ ରାଧାକୁ ଭୁଲି ପାରିବି? ଭୁଲି ପାରିବି ସେ ଯମୁନା କୂଳର କଥା? ଭୁଲି ପାରିବି ସେଇ କଦମ୍ବ ମୂଳର କଥା? ଭୁଲି ପାରିବି ସେଇ ବସ୍ତ୍ର ଚୋରିର କଥା? ପାରିବିନି, ମୁଁ ପାରିବିନି। କେବେ ମୋ ପ୍ରାଣପ୍ରିୟ ରାଧାକୁ ମୁଁ ଭୁଲି ପାରିବିନି, ଭୁଲି ପାରିବିନି, ମୋ ରାଧାକୁ ମୁଁ ଭୁଲି ପାରିବିନି।